ଜେଲରେ କେଜରିୱାଲଙ୍କୁ ଲାଗିଲା ପୁଣି ଏକ ଝଟକା। ମନ୍ତ୍ରୀ ରାଜକୁମାର ଆନନ୍ଦ ଦେଲେ ଇସ୍ତଫା। ପାର୍ଟିର ନୈତିକତା ଉପରେ ଉଠାଇଲେ ପ୍ରଶ୍ନ। ସେପଟେ କେଜରିୱାଲଙ୍କ ଗିରଫ ମାମଲାରେ ଜରୁରୀ ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ପୁଣି କାଚାଥିବୁକୁ ନେଇ ମୁହାଁମୁହିଁ ହେଲେ ବିଜେପି ଓ କଂଗ୍ରେସ। ତାମିଲନାଡୁରେ ନିର୍ବାଚନ ରାଲି କରି କାଚାଥିବୁ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ନେତା ଦିଗ୍ବିଜୟ ସିଂ କହିଲେ, ଅଯଥା ପ୍ରସଙ୍ଗ, ସେଠି ରହୁଛି କିଏ, କାହିଁକି ଏତେ ହଲ୍ଲା। 20 ତାରିଖ ସୁଦ୍ଧା ବାକି 35 ଆସନରେ ପ୍ରାର୍ଥୀ ଘୋଷଣା କରିବ ବିଜେପି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 9 ଆସନକୁ ନେଇ 2-3 ଦିନରେ ନିଆଯିବ ନିଷ୍ପତ୍ତି। ସୂଚନା ଦେଲେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ଗୋଟିଏ ଆସନରେ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଚାଲିଛି ମନ୍ତ୍ରଣା। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ଝଟକା। ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଲେ ଉଚ୍ଚ ଅଦାଲତ। ମୋକିମ କହିଲେ, ଆଇନ ଅନୁସାରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଓଆରଏସ୍ଡିସି ଦୁର୍ନୀତି ମାମଲାରେ 3 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏବଂ ଭ୍ରମାତ୍ମକ ବିଜ୍ଞାପନ ମାମଲା, ସୁପ୍ରିମକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲା ପତଞ୍ଜଳି, ହେଲେ ଗ୍ରହଣ କଲେନି କୋର୍ଟ। ରାମଦେବ ଏବଂ ବାଳକୃଷ୍ଣଙ୍କୁ କଲେ ଭର୍ତ୍ସନା, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ଚେତାବନୀ।